ଭଙ୍ଗା ହେଲା ଲକ୍ଷ୍ମୀନାରାୟଣ ମନ୍ଦିର। ଦୀର୍ଘ ଦିନର ହଟଚମଟ ପରେ ଶେଷରେ ଭଙ୍ଗା ହେଲା ITI ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର। ବାଲେଶ୍ୱର ସହରକୁ ଅମୃତ ଯୋଜନା ମାଧ୍ୟମରେ ସରସ ସୁନ୍ଦର କରିବା ସହ ରାସ୍ତାର ପ୍ରଶସ୍ତିକରଣ ଓ ଡ୍ରେନେଜର ବ୍ୟବସ୍ଥାକୁ ନେଇ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବୃକ୍ଷ ହେଉ ଅବା ମଠ ମନ୍ଦିର ସବୁଗୁଡ଼ିକୁ ବର୍ଦ୍ଧିତ ଜନସାଧାରଣଙ୍କୁ ଲକ୍ଷ୍ୟ ରଖି ଗମନାଗମନର ସୁବିଧା ନିମନ୍ତେ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଉଥିବା ବେଳେ ଲକ୍ଷ୍ମୀନାରାୟଣ ମନ୍ଦିର ସମ୍ମୁଖରେ ଡ୍ରେନେଜ ବ୍ୟବସ୍ଥାକୁ ନେଇ ସରକାରୀ ଜାଗାରେ ଅବସ୍ଥାପିତ ମନ୍ଦିର ସମ୍ମୁଖକୁ ଭଙ୍ଗାଯିବା ନେଇ କିଛି ସମୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା।
ମନ୍ଦିର ଭାଙ୍ଗିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମନ୍ଦିର ଭାଙ୍ଗିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଦୀର୍ଘ ସମୟର ହଟ୍ଟଗୋଳ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆପୋଷ ବୁଝାମଣା ମାଧ୍ୟମରେ ମନ୍ଦିର ବେଢ଼ାରେ ଥିବା ସଖୀ ଓ ଗରୁଡ଼ ସ୍ତମ୍ଭ ପ୍ରଭୃତି ଭକ୍ତ ଓ କମିଟି ପକ୍ଷରୁ ନିଜ ଆଡ଼ୁ ଭାଙ୍ଗିବାର ଉଦ୍ୟମ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନର ସଦଳବଳ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରଖିବା ସହ ପରିସ୍ଥିତିକୁ ଶାନ୍ତ କରାଇଥିଲେ।
ଖାଲି ବାଲେଶ୍ୱର ନୁହେଁ, ଏଇ କେବଳ ରାସ୍ତା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାର ଏଭଳି ଅନେକ ଜାଗାରେ ଅଛି। ଆପଣଙ୍କର ହାଇକୋର୍ଟ ଅର୍ଡର ରହିଲା ପରେ ବି ବାଲେଶ୍ୱରର ଅନେକ ଜାଗା ଭଙ୍ଗା ଯାଇପାରୁନାହିଁ। କାହାରି ଶୁଣନ୍ତୁ, ଯୋଉ ଭାଇଚାରା ଭାବ, ଏଇଟା ଗୋଟେ ଧାର୍ମିକ ଭାବନା ଆଜ୍ଞା। ଆମେ ଏଇଟା ଗୋଟେ ଧାର୍ମିକ ଭାବନା ନେଇକି ବସୁଛୁ ଏବଂ ଏତେ କିଛି ନାହିଁ ଯୋଉଟାକି ମନ୍ଦିରଟାକୁ ଟୋଟାଲ ଭାଙ୍ଗି ନଦେଲେ ଆମ ଦେଶଟା ଅସୁରକ୍ଷିତ ହେଇଯିବ। 5 ଫୁଟ ଜାଗା ଆଜ୍ଞା, ଶୁଣନ୍ତୁ, 5 ଫୁଟ ଜାଗା ଆମେ ଗୋଟେ 1.5 ଫୁଟ ଖଣ୍ଡେ ଏପଟକୁ ପଳେଇଗଲା ମାନେ କଣ ଅସୁବିଧା ହେଇଯିବ କୋଉଠି?
ଆମେ ସେଇ ନଡ଼ିଆ ଗଛ ପାଖରୁ ଆମେ ଏଇ ଯଦି ଟିକେ କରିଦବା।
ଏଠି ରାସ୍ତା ନାହିଁ ପରା, ରାସ୍ତାଟା
ଆମେ ଏଇଠି ଆମେ ମନ୍ଦିରକୁ ଆଉ ଟିକେ ଆଗିକି ନେଲେ ଆମେ ଦରକାର ନାହିଁ, ଆମେ ମନ୍ଦିରକୁ ଲଗେଇ ଦେ।
ଆପଣଙ୍କର ପିଚୁ ରାସ୍ତାରୁ ଆପଣ ଦେଖନ୍ତୁ, ପିଚୁ ରାସ୍ତାରୁ ସେଟା ଯେତିକି ଅଛି, ପିଚୁ ରାସ୍ତାରୁ ସେଠି ସେତିକି
ନାହିଁ। ବକରା ଦବା ଦରକାର, ବକୁଛି ସାର୍, ବାକିବ ନା? ଏଠି ଯଦି ବାକିବ, ଏଠି ଯଦି ବାକି ପାରିବ, ମନ୍ଦିର ଅଛି।
ଏଠି କେମିତି ବାକିବ? ଏଠି ରାସ୍ତା ତ କ୍ରସ୍ କରିବ ନା।
ରାସ୍ତା କ୍ରସ୍ ହବ।
ରାସ୍ତା କ୍ରସ୍ ହେଲା।
ଏଠି ଆଜ୍ଞା ସାର୍, ଏଠି ଏଠି ଆସନ୍ତୁ, ଏଠି ଆସନ୍ତୁ, ଏଠି ଏଇ ବାଟ ଯିବ, ଏଇ ବାଟ।
ଏଠି ଆପଣ
ସାର୍, ମୁଁ ବୁଝାନ୍ତୁ।
ଯଦି ସରକାରୀ ଜାଗା, ସରକାରୀ ଜାଗା ଆଉ
ଆମେ ମନ୍ଦିର କଥା କହୁଛୁ, ସରକାର
ନାଇଁ, ସରକାରୀ ଜାଗା ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି।
ଅଛି।
ପୁରା ମାପ ହେଇଛି ଯାହା। ମନ୍ଦିରଟା ବଞ୍ଚିବାର ଲାଗି ହେଲେ ଆପଣଙ୍କର ଏଇଟାକୁ ସିଧା ନେବେ, ଏଇଠି ଯେତିକି ଭାଙ୍ଗିବା କଥା ସେତିକି।
ଆପଣ ଦେଖିଲେଣି ଆରେ ମାସେ ମନ୍ଦିରଟା କେତେ ପ୍ରଶସ୍ତ ଜାଣିଲେ? ତାକୁ ଯଦି ନା
ଆପଣ ମହାପାତ୍ର କୁହନ୍ତୁ, ଯଦି ସେଟା ଛାଡ଼ି ପାରୁଛନ୍ତି ଆଉ ଟିକେ ପକେଇଦେଲେ।
ଭାଇ, ଟିକେ ଟିକେ ରୁହନ୍ତୁ।
କଥା କହୁଛନ୍ତି।
ଆମକୁ ନାଳ ଛାଡ଼ି ଦିଅନ୍ତୁ, ଆମେ ନାଳ କରିକି ଦେଇଦେବା। ଆପଣଙ୍କ ଜାଗା ଅନୁସାରେ ଆମେ ନାଳ କରିକି ଦେଇଦେବା।